ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆମର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନାମା ବାଇଗଣ ଆଉ ଆଲୁର ଗୋଟେ ଚଟପଟା ମସଲା ରେସିପି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍ ସେୟାର ବି କରିଦଉନ୍, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରୁନ୍। ଆଉ ଏଇ ଭଜାଟା ବହୁତ ହିଁ ବଢ଼ିଆ ଲାଗ୍ସି। ତ ବାଇଗଣକେ ଆଲୁକେ ଥରେ ମସଲା ଦେଇକିରି ଏନ୍ତା ବନେଇ ଦେଖୁନ୍। ତ ଆସୁନ୍ ବନାବା ଷ୍ଟାର୍ଟ କର୍ମା। ତ ଏନେ ମୁଇଁ 4-5ଟା ବାଇଗଣ ନେଇଯାଇଛେଁ ଆଉ ବାଇଗଣକେ ଧୋଇକରି ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଯାଇଛେଁ। ଆଉ ଆଲୁ ଗୁଟେ ନେଇଯାଇଛେଁ, ଆଲୁର ଚୁପାନି ଛଡ଼ାବାର୍, ଏଇଟା ବି ଲମ୍ବା କରି କାଟି ନେଇଯାଇଛେଁ। କଢ଼େଇରେ ଗୋଟେ ଚାମଚ ତେଲ ଦେଇଦେନି ଆଉ ତେଲ ଗରମ ହେଲା ପରେ ବାଇଗଣ ଆଲୁକେ ଏବେ ଆମେ ଲାଲ କରି ଭାଜି ନେଇଯିମା। ଆଲୁ ବାଇଗଣ ଆମର ଭାଜି ହେଇଗଲାନ, ଏବେ ବାହାର କରିଦେମା। ସେମ୍ କଢ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇଦେମା ଆଉ ଏବେ ମସଲା କଷମା। ତ ତେଲ ଗରମ ହେଇଗଲାନ, ମୁଇଁ ଦୁଇଟା ଉଇଲ୍ କାଟି ନେଇଛେଁ, ଉଇଲ୍କେ ବି ଭାଜି ନେଇଯିମା। ତ ଲମ୍ବା ଲମ୍ବା ସାଇଜ୍ରେ ମୁଇଁ ଉଇଲ୍ କାଟି ନେଇଯାଇଛେଁ। ଆଉ ଉଇଲ୍କେ ପୁଡ଼ପୁଡ଼ା କରି ବି ନି ଭାଜବେ, ଟିକେ କଞ୍ଚା କଞ୍ଚା ଥିବା, ଟିକେ ଜଷ୍ଟ ଲାଲ ହେଲେ ଆମେ ମସଲା ଦେମା। ତ ମସଲାରେ ଜିରା, ଧନିଆ, ଅଦା, ଲେସୁନ୍ ଏଇଟା ବାଟି ଦେଇଛେ। ଆଉ ଏନେ ଗୋଟେ ଚାମଚ ନେଇଯିମା, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚରୁ ଅଧା ଲଙ୍କା ପାଉଡ଼ର, ଆଉ ଏନେ ଟିକେ ଭୃସଙ୍ଗ ପତ୍ର ଦେଇଦେମା। ଆଉ ମସଲାକେ ବଢ଼ିଆ ସେ କଷି ନେମା, ତାର୍ କଞ୍ଚା ବାସ୍ନା ଯେନ୍ତା ଯିବାର୍ ତକ୍ କଷମା। ତ ଏନେ ମୁଇଁ ଅଧା କପ୍ ପାଏନ୍ ଦେଇ ଦଉଛେଁ, ମସଲାଟା ନିହେଲେ ଆମର ପୁଡ଼ିଯିବା। ତ ଟିକେ ପାଣି ଦେଇକିରି ମସଲାକେ ଫେର୍ ଭଲସେ କଷମା, ତେଲ୍ ଆଉ ମସଲା ଯେନ୍ତା ଅଲଗା ହେଇଯିବା। ତ ମସଲା ଆମର ଏଇଟା କଷି ହେଇଗଲାନ, ଏନେ ଗୋଟେ ପାତଲଘଟା ଦେଇଦେମା। ପାତଲଘଟା ଦେଇକିରି ସ୍ୱାଦ ଅନୁସାରେ ନୁନ୍ ବି ଲଗେଇଦେମା। ପାତଲଘଟାଟା ଆମର ବଢ଼ିଆ ସେ ସିଝିଯିବା। ଆର୍ ଥରେ ଏନ୍ତା ଘାଣ୍ଟି ଘୁଟା ଦେମା। ତ ପାତଲଘଟାଟା ଆମର ସିଝିଗଲାନ, ମସଲା ବି କଷି ହେଇଗଲାନ। ଏବେ ବାଇଗଣ ଆଲୁ ଯେନ୍ ଭାଜିକି ରଖିଥିନା ସେଇଟା ଦେଇଦେମା। ଆଉ ଇନେ ମୁଇଁ ଆଉ ପାଣି ନି ଦିଏନ, ଢକନ୍ ଢାବି ଢାବି କରି କଷମା। ବାଇଗଣଟା ତ ଆମର ବଢ଼ିଆ ସେ ଭାଜି ହେଇଯାଇଛେ, ଯୋ ଆଲୁ ଟିକେ ଆଉ ସିଝବା ତେଲି। ତ ଏନ୍ତା ତ ଢକନ୍ ଢାବି ଢାବି କରି ମଝିରେ ମଝିରେ ଘାଣ୍ଟୁଥିବେ, ନିହେଲେ ତଲି ଲାଗିଯିବା। ତ ଏଇଟା ମୁଇଁ ମଝିରେ ମଝିରେ ଘାଣ୍ଟୁଥିନି। ଆଲୁ ବି ଆମର ବଢ଼ିଆ ସେ ସିଝିଗଲାନ। ତ ଆମେ ଗ୍ୟାସ୍ ବନ୍ଦ କରିଦେମା ଆଉ ଗୋଟେ ପ୍ଲେଟ୍କେ ବାହାର କର୍ମା। ତ ରେଡ଼ି ହେଇଗଲା ଆମର ଆଲୁ ବାଇଗଣ ମସଲା ଚୁଟଚୁଟି। ଆଶା କରୁଛେ ଆମର ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଏନ୍ତା ବନେଇକରି ପଖାଲ ଭାତ ଖାଉନ୍, ବହୁତ ହି ବଢ଼ିଆ ଲାଗ୍ବା। ତ କେତେ ସୁନ୍ଦର ଦିଶୁଛେ। ତ ଭିଡ଼ିଓଟା ମୁଇଁ ଇନେ ରଖୁଛେନ, ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି। ସେତେବେଲେ ତକ୍ ବାଏ ବାଏ। ଆଉ ଆଲୁ ବାଇଗଣକେ ନା ଝଟପଟ ବନେଇକରି ଖାଉନ୍, ବହୁତ ହିଁ ଟେଷ୍ଟି ଟେଷ୍ଟି ଲାଗ୍ସି।